ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥାଟିଏ କହିବି, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ସେ ବିଷୟରେ କହିଥିଲି, କିନ୍ତୁ ମୋର ବହୁତ ସବସ୍କ୍ରାଇବର ମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ମ୍ୟାଡ଼ାମ୍, ସେ ବିଷୟରେ ଆପଣ ଆଉ ଥରେ ଦେଖାଇକି ଆମକୁ କୁହନ୍ତୁ। କିନ୍ତୁ ମୁଁ ଆଜି ସେ ତାହା ସବୁ ଆଜି ଆପଣମାନଙ୍କୁ ସେଇ ଔଷଧ ଗୁଡ଼ିକ ଦେଖାଉଛି ଏବଂ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ସେହି ରୋଗଟି ହେଉଛି ପରିସ୍ରା ପୋଡ଼ାଜଳା। ଦେଖନ୍ତୁ, ଆଜିକାଲି ପରିସ୍ରା ପୋଡ଼ାଜଳା ବିଶେଷ କରି ମାନେ ବହୁତ ପରିବାର ମାନେ ଲୋକମାନଙ୍କର ଦେଖାଯାଏ। ସେ ରୋଗ ହେଲା ମାନେ ପରିସ୍ରା ବାର ବାର ଲାଗିବ, ମାନେ ପଇସା ଅଳ୍ପ ଅଳ୍ପ ପରିସ୍ରା ହେବ, କିନ୍ତୁ ପରିସ୍ରା ବହୁତ ବିନ୍ଧିବ, ପୋଡ଼ାପୋଡ଼ି କରେ ମଧ୍ୟ। ସେଥିଦାଉରୁ ଆମ୍ଭେମାନେ କିପରି ରକ୍ଷା ପାଇପାରିବା, ତଳି ପେଟ ମଧ୍ୟ ବଥା ହୋଇଯାଏ, ସେ ବିଷୟରେ ମାନେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ କେମିତି ସେହି ରୋଗ ଦାଉରୁ ଆପଣମାନେ ଘରୋଇ ଉପଚାର କରି ଆଜି ଆପଣମାନେ ଉପକୃତ ହୋଇପାରିବେ। ଦେଖନ୍ତୁ, ଆମେ ଆମ ଘର ପାଖରେ ଏଇ ଆମ୍ବ ଗଛ ଥାଏ। ଆମ୍ବ ଡାଳର ଆମେ କ'ଣ କରିବା, ଆମ୍ବ ଡାଳ ଗୋଟେ ଭାଙ୍ଗି ଆଣିବା। ଏମିତି ଆମେ 7ଟି ଆମ୍ବ ପତ୍ର ଛିଡ଼େଇବା। ଏମିତି ଆମେ 7ଟି ଆମ୍ବ ପତ୍ର ଛିଡ଼େଇବା। ଛିଡ଼େଇ ଦେଖନ୍ତୁ, 7ଟି ଆମ୍ବ ପତ୍ର ହେଲା। ଏହି ଆମ୍ବ ପତ୍ରର କ'ଣ କରିବେ, ଏଇ ଡେମ୍ଫିକି ଏମିତି ଛିଡ଼େଇ ଦେବେ। ଏଇ ଡେମ୍ଫିକୁ ଛିଡ଼େଇକି ଏମିତି 7ଟି ଡେମ୍ଫିକୁ ଆପଣମାନେ ଛିଡ଼େଇବେ। ଛିଡ଼େଇ ଏମିତି ଏମିତି ରଖିବେ। ରଖି ତାହାକୁ ଏକାଥରକ କ'ଣ କରିବେ, 7ଟି ଡେମ୍ଫି ଏଇ 7ଟି ଡେମ୍ଫ ହେଇଗଲା। ଏଇ ଡେମ୍ଫକୁ କ'ଣ କରିବେ, ଆପଣମାନେ ପାଟିରେ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ ଚୋବାଇ ଦେବେ। ଚୋବାଇ ଦେଇ ଏଇ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପିଇ ନେବେ। ଦେଖିବେ, ଏଇଭଳି ଦିନକୁ ଯଦି 2ରୁ 3 ଥର କରିବେ, ଏମିତି 7 7ଟି ଡେମ୍ଫିକି ଆଣିକି ଏମିତି ଚୋବେଇବେ, ଚୋବେଇ ଯଦି ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଲାଗେ ପିଇଦେବେ, ଆପଣଙ୍କର ଯେତେ ଦିନର ପୁରୁଣା ମାନେ ହେଇଥାଉ ପରିସ୍ରା ପୋଡ଼ା ଜଳା, ତାହା ହଠାତ୍ କାମ ଦେବ। ଆପଣମାନେ ନିଶ୍ଚିତ ଭାବେ ଉପଶମ ପାଇପାରିବେ। ଏହା ହେଉଛି ବହୁତ ପରୀକ୍ଷିତ। ଆଉ କ'ଣ କରିବେ, ଯଦି ଆମ୍ବ ଡେମ୍ଫି ଆଣିବା ପାଇଁ ଆପଣଙ୍କ ପାଇଁ ଯଦି ଆଜି ଟିକେ ଲେଟ୍ ହେଲା, ଆପଣ ଆଣିବା ଅସୁବିଧା ହେଲା, ଆପଣମାନେ କ'ଣ କରିବେ, ଏଇ ଦେଖନ୍ତୁ, ଏଇ ମହୁ। ମହୁ ତ ପ୍ରାୟ ସମସ୍ତଙ୍କ ଘରେ ମହୁ ଥାଏ। ମହୁ କ'ଣ କରିବେ, ଗୋଟେ ଚାମଚ ମହୁ ନେବେ। ନେଇ ଏଇ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ନେଇଥିବେ, ସେଥିରେ ଭଲ ଭାବରେ ଗୋଟେ ଚାମଚ ମହୁ ଗୋଳେଇ ଦେବେ। ଗୋଳେଇ ଦେଇ ତାହାକୁ ପିଇବେ। ଏମିତି ଦିନକୁ 2 ଥର 3 ଥର ପିଇବେ, ଆପଣ ନିଶ୍ଚିତ ସେଇ ପରିସ୍ରା ପୋଡ଼ା ଜଳାରୁ ଆପଣମାନେ ଉପଶମ ପାଇପାରିବେ। ଆଉ ଗୋଟିଏ ଔଷଧ ହେଉଛି ଗୁଜୁରାତି, ତ ସମସ୍ତଙ୍କ ଘରେ ଥାଏ। ଆପଣମାନେ କ'ଣ କରିବେ, ଏଇ ଯଦି ପରିସ୍ରା ଅତ୍ୟଧିକ ପୋଡ଼ା ଜଳା ହେଲା, ପରିସ୍ରା ବାର ବାର ଲାଗିଲା, ବିନ୍ଧା ବିନ୍ଧି କରେ, ତଳି ପେଟ ବଥା ହେଇଯାଏ, ଆପଣମାନେ କ'ଣ କରିବେ, ଏଇ ଗୁଜୁରାତି 3ଟି ଲେଖାଏଁ ଗୁଜୁରାତି ନେବେ। 3ଟି ଗୁଜୁରାତିକୁ ଗରମ ମାନେ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇ ଆପଣଙ୍କର ଯେଉଁ ଗରମ ହେଇଥିବା କ୍ଷୀରକୁ ଥଣ୍ଡା କରିଥିବେ, ଗରମ ହୋଇଥିବା କ୍ଷୀର ଫୁଟେଇ ଦେଇଥିବେ, ତାକୁ ପୁରାପୁରି ଥଣ୍ଡା କରିଦେବେ। କରିଦେଇ ତାକୁ କ'ଣ କରିବେ, ଏଇ ଗୁଜୁରାତି ଗୁଣ୍ଡ ସେଥିରେ ପକାଇଦେବେ। ପକାଇ ଦେଇ ତାହାକୁ 2-3 ମିନିଟ୍ ଖଣ୍ଡେ ତା ଭିତରେ ରଖିବେ। ରଖି ସାରିଲା ପରେ ତାହାକୁ ଚାମଚରେ ଗୋଳେଇ ଦେବେ। ଗୋଳେଇ ଦେଇ ତାହାକୁ ପିଇବେ। ଏମିତି ଦିନକୁ ଯଦି 2 ଥର ଏମିତି ଗୁଜୁରାତି ପକାଇକି କ୍ଷୀର ପିଇବେ, ମଧ୍ୟ ପରିସ୍ରା ପୋଡ଼ା ଜଳରୁ ରକ୍ଷା ପାଇପାରିବେ। ଆଉ ହେଉଛି ଯଦି ତରଭୁଜ, ତରଭୁଜକୁ ଜୁସ୍ କରିଦେବେ। କରିଦେଇ ତାହାକୁ ଭଲ ଭାବରେ ଛାଣି ଦେଇ ସେଥିର ଚିନି ଗୋଟେ ଚାମଚ ଗୋଳେଇ ଦେବେ। ଗୋଳେଇ ଦେଇ ତାକୁ ମଧ୍ୟ ପିଇବେ। ଦେଖିବେ, ଆପଣମାନେ ନିଶ୍ଚିତ ଭାବେ ପରିସ୍ରା ପୋଡ଼ା ଜଳା ଦାଉରୁ ରକ୍ଷା ପାଇପାରିବେ। ଆହୁରି ମଧ୍ୟ ବହୁତ ପ୍ରକାର ଔଷଧ ଅଛି। ଆପଣମାନଙ୍କୁ ମୁଁ ଏତିକି କହୁଛି, ଆପଣମାନେ ଯଦି ଏହି ଅଳ୍ପ ପଇସା ଖର୍ଚ୍ଚରେ ଆପଣମାନେ ଦେଖନ୍ତୁ କେଡ଼େ ବଡ଼ ରୋଗ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ତେଣୁ ବନ୍ଧୁମାନେ, ଆପଣଙ୍କର ଯଦି ପରିସ୍ରା ପୋଡ଼ାଜଳା ହେଉଥାଏ, ଆପଣମାନେ ମାନେ ଏହି ଜିନିଷକୁ ଆପଣମାନେ ବ୍ୟବହାରରେ ଆଣନ୍ତୁ ଏବଂ ତାହାକୁ ସେବନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବେ ଆପଣମାନେ ଉପଶମ ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ମୋର ନୂଆ ନୂଆ ଭିଡ଼ିଓ ମୁଁ ଯେଉଁ ଆଜି ଅପଲୋଡ଼ କରୁଛି, ଆପଣମାନେ ପ୍ରତ୍ୟେକ ଦିନ ମୋର ଏ ଭିଡ଼ିଓଟି ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ନମସ୍କାର।